ଉତ୍କଳ କଳାକାର ଏକାଡେମୀ ତରଫରୁ ବି.କେ ହସ୍ପିଟାଲ ଆନୁକୂଲ୍ୟରେ ଆଜି କଲ୍ୟାଣପୁର ନିକଟସ୍ଥ ସ୍ୱସ୍ତିବନ ଠାରେ ଏକ ସୁନ୍ଦର ଚକ୍ଷୁ ଶିବିର ଏବଂ ଅସ୍ଥିଶଲ୍ୟ ଚିକିତ୍ସା କରାଯାଇଥିଲା। ଏହି ଶିବିରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସିତ କରାଯାଇଥିଲା ଏବଂ ଉତ୍କଳ କଳାକାର ଏକାଡେମୀର ସଙ୍ଗଠନ ସମ୍ପାଦକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ, ନିସ୍ତାରିଣୀ ଦତ୍ତ, ରେଖା ରଥ ପ୍ରହରାଜ, ଆଡଭୋକେଟ୍ ଆଲୋକ କର, ସୁଭଦ୍ରା ମିଶ୍ର ଏବଂ ଡିକେ ହସ୍ପିଟାଲର ଜେନେରାଲ ମ୍ୟାନେଜର ଡକ୍ଟର ବିଷ୍ଣୁ ପ୍ରସାଦ ସାହୁ ଉତ୍କଳ କଳାକାର ଏକାଡେମୀ ରାଜ୍ୟ କମିଟିରେ ସାମିଲ ହେଲେ ଏବଂ ଓଡ଼ିଶାର ଗରିବ ଶ୍ରେଣୀର କଳାକାରମାନଙ୍କୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଶେଷରେ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକଙ୍କ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ପରିସମାପ୍ତି କଲେ।
ଏ ଯେଉଁ ଆମର କଲ୍ୟାଣପୁର ନିକଟସ୍ଥ ସ୍ୱସ୍ତିବନରେ ହେଇଛି, ତାର ଆୟୋଜକ ହେଉଛନ୍ତି ବୁଲୁବାବୁ। ସେ ଜଣେ ପୋଲିସ ଲାଇନରେ କାର୍ଯ୍ୟରତ ଥାଇ ମଧ୍ୟ ସେ ଏତେ ଡେଡିକେଟେଡ଼, ମୁଁ ଭାବୁଛି ଆମ ଅନୁଷ୍ଠାନରେ ସେମିତି ଡେଡିକେଟେଡ଼ ମଣିଷ ମୁଁ ଦେଖିନି। ପ୍ରକୃତରେ ବୁଲୁବାବୁଙ୍କୁ କୁହାଯାଏ କର୍ମବୀର। ଏଇଭଳି କର୍ମବୀର ଯଦି 5 ଜଣ ହେବେ ବା କହୁଛି ଅନୁଷ୍ଠାନ ପରିବର୍ତ୍ତନ ହେଇଯିବ, କିଛି କଳାକାରଙ୍କର ଉନ୍ନତି ଆସିବ। ତେଣୁକରି ଏଇଟା ହେଉଛି ଭାଇଚାରାର ସମ୍ପର୍କ। ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଗୋଟେ ସୁନ୍ଦର ପ୍ରଚେଷ୍ଟା କରାଯାଇଛି।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।